ଓଡ଼ିଶାରୁ ବିଦେଶକୁ ରପ୍ତାନୀ ହେବ ଜିନିଷ। ବିଶେଷ କରି ଓଡ଼ିଶାରୁ ଭେଣ୍ଡି, କାଜୁ, ଚିଙ୍ଗୁଡ଼ି, ମାଛ, ମସଲା, ହସ୍ତତନ୍ତ ଓ ହସ୍ତକଳା ସାମଗ୍ରୀ ଆଦି ଆକାଶ ମାର୍ଗରେ ଭୁବନେଶ୍ୱର ରପ୍ତାନୀ ଆରମ୍ଭ ହେଲାଣି। ଖୁବ୍ ଶୀଘ୍ର ପାରାଦୀପ ବନ୍ଦରରୁ ରପ୍ତାନୀ ହେବ। ବିଶ୍ୱର ସବୁଠୁ ବଡ଼ container shipping company Mediterranean shipping company container ଜରିଆରେ ପଣ୍ୟଦ୍ରବ୍ୟ ରପ୍ତାନୀ ଆରମ୍ଭ ହେବ।
ଏଣିକି ବିଦେଶ ବଜାରରେ ପହଞ୍ଚିବ ଓଡ଼ିଶା ଜିନିଷ। ଏଥିପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାର କ୍ଷୁଦ୍ର ଓ ମଧ୍ୟମ ଶିଳ୍ପାନୁଷ୍ଠାନ ଉତ୍ପାଦନ କରୁଥିବା ଜିନିଷ, ହସ୍ତଶିଳ୍ପ ସାମଗ୍ରୀ, ହସ୍ତକଳା ଜିନିଷ, ଭେଣ୍ଡି, କାଜୁ, ଚିଙ୍ଗୁଡ଼ି, ମାଛ, ଅଣ୍ଡା ଓ ମସଲା ଆଦି ବିଦେଶ ବଜାରରେ ପହଞ୍ଚିଲାଣି। ଭୁବନେଶ୍ୱର ଏୟାରପୋର୍ଟରୁ ଏସବୁ ଜିନିଷ ବିଦେଶକୁ ରପ୍ତାନୀ ହେଉଛି। ଖୁବ୍ ଶୀଘ୍ର ପାରାଦୀପ ବନ୍ଦରରୁ କଣ୍ଟେନର କାର୍ଗୋ ଜରିଆରେ ରପ୍ତାନୀ ଆରମ୍ଭ ହେବ ବୋଲି ଏମ୍ଏସ୍ଏମ୍ଇ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି। ପାରାଦୀପ ବନ୍ଦରରୁ କଣ୍ଟେନର କାର୍ଗୋ ରପ୍ତାନୀ ପାଇଁ ରାଜ୍ୟ ସରକାର ଓ ବିଶ୍ୱର ସବୁଠୁ ବଡ଼ କଣ୍ଟେନର ସିପିଂ କମ୍ପାନୀ ମେଡିଟରେନିଆନ ସହିତ ଏନେଇ ଚୁକ୍ତି ସ୍ୱାକ୍ଷରିତ ହେବାକୁ ଯାଉଛି। ଏହି ସେବା ଆରମ୍ଭ ହେଲେ ଆମ ଜିନିଷ ଖୁବ୍ କମ୍ ସମୟରେ ବିଶ୍ୱ ବଜାରରେ ପହଞ୍ଚି ପାରିବ ବୋଲି ପ୍ରମୁଖ ସଚିବ କହିଛନ୍ତି।
ଏକ୍ସପୋର୍ଟ ପାଇଁ ଦୁଇଟା ଜିନିଷ ରାଜ୍ୟ ସରକାର ଏବେ କରିଛନ୍ତି। ଗୋଟେ ହେଲା ଆମର ଭୁବନେଶ୍ୱର ଏୟାରପୋର୍ଟରୁ ଏକ୍ସପୋର୍ଟ ଇମ୍ପୋର୍ଟ ଆଗରୁ ବହୁତ ଥର, ଦୁଇ ତିନି ଥର ଆରମ୍ଭ ହେଇଛି ବିଭିନ୍ନ କାରଣ ଯୋଗୁଁ ଏବଂ ଲାଷ୍ଟ ଟାଇମ୍ କରୋନା ଯୋଗୁଁ ପୁଣି ବନ୍ଦ ହେଇଯାଇଥିଲା। ଏବେ ପୁଣି ତାକୁ ଆରମ୍ଭ କରାଗଲା ଏବଂ ଏବେ ଆଉ ବନ୍ଦ ହେବନି ଏବଂ ଆମର ବହୁତ ଭାଇ ଭଉଣୀମାନେ ସେମାନେ ଏକ୍ସପୋର୍ଟ ଇମ୍ପୋର୍ଟ କରିପାରିବେ। ପ୍ରଡ଼କ୍ଟ ସେମାନେ କରୁଛନ୍ତି କି ନାହିଁ, ଏଇଟା ଆଜ୍ଞା ମାନେ ଏଗ୍ ଆଉ ଚିକେନର ଷ୍ଟୋରି। ଯଦି ଏକ୍ସପୋର୍ଟ ଫ୍ୟାସିଲିଟି ଗୋଟେ ଜାଗାରେ ରହିବ, ତେବେ ଆମର ଏମ୍ଏସ୍ଏମ୍ଇ ଭାଇ ଭଉଣୀମାନେ ପ୍ରଡ଼କ୍ଟ ତିଆରି କରିବା ପାଇଁ ଆଗକୁ ବାହାରିକି ଆସିବେ।
ଏବେ ଆମ ରାଜ୍ୟର ରପ୍ତାନୀ ଯୋଗ୍ୟ ଜିନିଷ ସମୁଦ୍ର ପଥରେ ହଳଦିଆ, କୋଲକାତା ଓ ଭାଇଜାଗ ବନ୍ଦରରୁ ବିଦେଶକୁ ଯାଉଛି। କିନ୍ତୁ ଏହି ପରିବହନ ସମୟ ସାପେକ୍ଷ ଓ ଖର୍ଚ୍ଚ ବହୁଳ ହେଉଛି। ପାରାଦୀପରୁ କଣ୍ଟେନର କାର୍ଗୋ ଅପରେସନ ଆରମ୍ଭ ହେଲେ ଓଡ଼ିଶା ବ୍ୟବସାୟୀ ଓ ଏସ୍ଏଚ୍ଜି ଗୋଷ୍ଠୀ ବେଶ୍ ଲାଭବାନ ହେବେ ବୋଲି କହିଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିଜ୍ ଆସୋସିଏସନ ସଭାପତି ସୁଶାନ୍ତ ପଣ୍ଡା।
ଏମ୍ଏସ୍ଏମ୍ଇ ଆମ ପାଖରେ ବହୁତ ବଡ଼ ପୋର୍ଟ ଅଛି, 600 କିଲୋମିଟର, ଆମ ପାଖରେ 500, 450 କିଲୋମିଟର ସିଓଏ ଅଛି। କିନ୍ତୁ ଆମ ପାଖରେ ଇଏ ଅଭାବ କ'ଣ? ଆମ ପାଖରେ କଣ୍ଟେନର ସର୍ଭିସ୍ ନଥିଲା। ଆପଣ ଶୁଣିଲେ କଣ୍ଟେନର ସର୍ଭିସ୍ ହେଲା। ତାଥିରେ ଜାହାଜ ଆମ ପାଖରେ ଏୟାରପୋର୍ଟ ଅଛି, କିନ୍ତୁ ଆମର ଇଣ୍ଟରନ୍ୟାସନାଲ ନ୍ୟାସନାଲରେ କୌଣସି ଆମର କାର୍ଗୋ ସିଷ୍ଟମ୍ ନଥିଲା, ଏଇଟା ହେଲା। ଏଇ ଯେଉଁ ଏମ୍ଏସ୍ଏମ୍ଇ ମାନେ ସବୁ ଏଇଟା ପଡ଼ୁଥିଲା, ଏଇଟା ସରକାରଙ୍କର ଏଗୁଡ଼ାକୁ କେମିତି ଆହୁରି ଆଗକୁ ନେବ, ଏଇଟା ଆମର ଉଦ୍ଦେଶ୍ୟ।
କଟକରେ ଆରମ୍ଭ ହୋଇଥିବା କଳିଙ୍ଗ ମ୍ୟାରିଟାଇମ୍ ଏକ୍ସପୋରେ ଯୋଗଦେଇ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି, ଆଗାମୀ 10 ବର୍ଷ ଭିତରେ ଓଡ଼ିଶା ପୁଣି ଥରେ ନୌବାଣିଜ୍ୟ କ୍ଷେତ୍ରରେ ଅଗ୍ରଗଣ୍ୟ ହେବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।